ସାରା ରାଜ୍ୟରେ କେବଳ ଗୋଟିଏ ପ୍ରସଙ୍ଗ ଚର୍ଚ୍ଚା ଏବଂ ଆଲୋଚନା ହେଉଛି ଏବଂ ୟାକୁ ନେଇ ରାଜନୀତି ମଧ୍ୟ ହେଉଛି। ସେନା ପୋଲିସ ବିବାଦ ବା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପ୍ରଥମେ କମେଣ୍ଟ ମରା ଏବଂ ଯେତେବେଳେ ସେମାନେ ଥାନାରେ ଅଭିଯୋଗ କରିବା ପାଇଁ ଭରତପୁର ପୋଲିସ ଷ୍ଟେସନରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ପୋଲିସ ଷ୍ଟେସନ ଭିତରେ ଯାହା ବି କିଛି ହେଲା, ଏ ସବୁକୁ ନେଇ ଭୁବନେଶ୍ୱରରେ ମଧ୍ୟ ରାଜନୀତି ଦେଖାଦେଇଛି, ଦିଲ୍ଲୀରେ ମଧ୍ୟ ରାଜନୀତି ଦେଖାଦେଇଛି, ରାଜନାଥ ସିଂଙ୍କ ପାଖରେ ମଧ୍ୟ କଥା ପହଞ୍ଚିଲାଣି। ଏ ସମୟରେ ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଏବଂ ଆଇନଜୀବୀ ଶ୍ରୀମନ୍ତିନୀ ଜେନା ମ୍ୟାଡାମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ।
ଆଜ୍ଞା ନମସ୍କାର, ଧନ୍ୟବାଦ।
ମୁଁ ମ୍ୟାଡାମ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଅନେକ ପୂର୍ବରୁ ମଧ୍ୟ ଅନେକ ଏଇଭଳି କେସ୍ ଦେଖିଥିବେ ଏବଂ କ'ଣ ରହିଛି ତାର ତଦନ୍ତ ପ୍ରକ୍ରିୟା କିଭଳି ଭାବେ ହୁଏ, କ'ଣ ଫଳାଫଳ ଆସେ, ଏସବୁ ବିଷୟରେ ଆପଣ ଅବଗତ ମଧ୍ୟ ଥିବେ। ଏ ଯୋଉ ଘଟଣାଟି ଘଟିଛି, ଆପଣଙ୍କୁ କ'ଣ ଲାଗୁଛି ଏଥିରେ କାହାର ଯୋଉ ଗୋଟିଏ ସସ୍ପେନ୍ସ ଲାଗି ରହିଛି ଯେ ପୋଲିସର ଦୋଷ ନା ଯୋଉ ପୋଲିସ ଯୋଉ ଆଲିଗେସନ ଆଣୁଛି ଯେ ମେଜରଙ୍କର ଯିଏ ବାନ୍ଧବୀ ଥିଲେ ସେ ଥାନା ଭିତରେ କିଛି ଅସଦାଚରଣ କରିଥିଲେ ବା ଉତ୍ପାତ କରିଥିଲେ ବୋଲି ଯାହା କହୁଛି, ମାନେ ବ୍ୟବହାର ଖରାପ ପ୍ରଦର୍ଶନ କରିଥିଲେ। ଏ ଦୁଇଟି କଥାକୁ ନେଇ ଗୋଟେ କନଫ୍ୟୁଜନ ରହିଛି ଯେ କୋଉ ପକ୍ଷ ସତ କହୁଛି, କୋଉ ପକ୍ଷ ମିଛ କହୁଛି, ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆପଣ କିଭଳି ଭାବେ ଏ ପ୍ରସଙ୍ଗକୁ ଦେଖନ୍ତି?
ଏଠି ତ ଶୁଣିବାକୁ ମିଳୁଛି ଯେ ପଲିଗ୍ରାଫ ଟେଷ୍ଟ ବି ହେବ କାଳେ। ଏ ଟେଷ୍ଟ ହେବା ପାଇଁ ପୁଣି ଦାୟୀ କାହାକୁ କ'ଣ କରିବି? ମୁଁ ତ କହିବି ଦାୟୀ ହେଉଛି ଆମ ସମାଜର ମାନସିକତା। ପ୍ରଥମ କଥା ଏଠି ହେଲା, ସେ ଝିଅ ମିଛ କହୁଛି କି ପୋଲିସ ମିଛ କହୁଛି, ସେ ଦ୍ୱନ୍ଦ୍ୱକୁ ନ ଯାଇ ମୁଁ ପ୍ରଥମେ ପଚାରିବି ଜଣେ XYZ କ'ଣ ପାଇଁ ପୋଲିସ ଷ୍ଟେସନ ଯାଇଛି? କ'ଣ ଯାଇକିରି ଏଇ ଯେଉଁ ଥାନା ଅଧିକାରୀ ମିଶ୍ର ବାବୁ, ଯାହାଙ୍କ ନାଁରେ ବହୁତ ଗୁଡ଼ା ପୂର୍ବରୁ ଆଲିଗେସନ୍ ମଧ୍ୟ ଅଛି, ତାଙ୍କୁ କ'ଣ ଆଉ ଗୋଟେ ଆଲିଗେସନରେ 1+1 କରିବା ପାଇଁ ସେ ଯାଇଥିଲେ, ନା ତାଙ୍କର କିଛି ବ୍ୟକ୍ତିଗତ ବେଦନତା ଥିଲା ଯାହାଫଳରେ କି ସେ ତାଙ୍କ ଉପରେ ରାଗ ସୁଝାଇ ଯାଇଥିଲେ, ନା ତାଙ୍କ ଯେଉଁ ବନ୍ଧୁ, ତାଙ୍କର ଯେଉଁ ମେଜର କି କ୍ୟାପ୍ଟେନ୍ ଯେଉଁ ଅଛନ୍ତି ସେନାର ଅଧିକାରୀ, ଯାହା ସାଙ୍ଗରେ ସେ ସେଠି ଏଫଆଇଆର୍ ଦେଉଛନ୍ତି ବୋଲି ଆମେ ଗଣମାଧ୍ୟମରେ ଆପଣମାନଙ୍କ ଦ୍ୱାରା ଦେଖୁଛୁ, ତାଙ୍କର କିଛି ଶତ୍ରୁତା ଥିଲା? ଏଭଳିଆ କୌଣସି କଥା ନଥିଲା ବୋଲି ଅଦ୍ୟାବଧି ଜଣାପଡ଼ୁଛି। ସେମାନେ ରାତିରେ ଫେରୁଥିଲେ, ତାଙ୍କୁ କିଛି ରୋଡ଼ରେ ବଦମାସି କରୁଥିବା ଲୋକ, ଆମେ ରୋଡ଼ ରୋମିଓ ତାଙ୍କୁ କହୁଛୁ, ସେମାନେ ତାଙ୍କୁ ଚେସ୍ କଲେ। ତେଣୁ ଇଏ ଥାନାକୁ ଆସିଗଲେ। ଇଏ ହେଉଛି ଗୋଟେ ସରଳ ଲାଇନ୍ର ଗୋଟିଏ କଥା, ଯେଉଁ ପୁରା ଘଟଣାର ପାଇଭଟ ଯାହାକୁ କହନ୍ତି, ଆମେ କହୁଛୁ ମେରୁଦଣ୍ଡ।
ମାନେ ଏ ପ୍ରାଥମିକ ଘଟଣା।
ନାଇଁ, ପାଇଭଟ ଏମିତି, ଆଉ ତା ଚାରିପଟେ ଏ ସବୁ ଷ୍ଟୋରି ଆଜି ବୁଲୁଛି।
ସବୁ ବୁଲୁଛି।
ଏ ତ କଥା, ଥାନାକୁ ତାଙ୍କର ଯିବାର କ'ଣ ଥିଲା? ଥାନାକୁ ଯିବାକୁ ଏଇଥିପାଇଁ ଥିଲା ଯେ ସେ ନିଜକୁ ସେମାନଙ୍କଠୁ ବଞ୍ଚିବାକୁ ଚାହୁଁଥିଲେ। ଯେଉଁ ରୋଡ଼ ରୋମିଓ ଯେଉଁ ଭିଡ଼ିଓ ଆଜି ଚାଲିଛି, ଇଏ ତାକୁ କ'ଣ କହୁଛି, ସିଏ ତାକୁ କ'ଣ କହୁଛି, ଗାଳି ଦେଉଛି, କେଉଁ ଭାଇ ନା କିଏ କହୁଛି, ସେ ଅମକର ଅମୁକ, ଯେଉଁ ନ୍ୟାରେସନ୍ ସବୁ ଚାଲିଛି, ସେ ଏଇସବୁକୁ ଆଭଏଡ଼ କରିବା ପାଇଁ, ଆଭଏଡ଼ କରିବା କ'ଣ, ନିଜକୁ ସୁରକ୍ଷିତ ରଖିବା ପାଇଁ ଦୁଇ ଜଣ ଯାକ ଥାନାକୁ ଗଲେ। ଥାନାରେ ସେ ଯାହା ଯାହା ପାଇଲେ ସେ କହୁଛନ୍ତି। ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଗୋଟେ ମହିଳା, ଏବେ ତାଙ୍କୁ କୁହାଯାଉଛି ତାଙ୍କର ବ୍ୟକ୍ତିଗତ ଚରିତ୍ରକୁ ଏବେ ଆକ୍ଷେପ କରାଯାଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ମାନେ ଗୋଟେ ନ୍ୟାରେସନ୍ କ୍ରିଏଟ୍ କରାହେଉଛି ଯେ ସେ ଚରିତ୍ର ଖରାପ, ସେ ତା ପୋଲିସ ନିଶ୍ଚିତ ଭାବରେ ମାନେ ଗୋଟେ କହନ୍ତିନି ଇସ୍ୟୁକୁ ସାବୋଟେଜ କରିବା ପାଇଁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ଗୋଟେ ଆଗରେ ସାଞ୍ଚୁ ରଖିବା ପାଇଁ ଯେ ଆମେ ଭଲ, ଦେଖ ଏଇ ଝିଅଟି ଖରାପ ଅଛି ବୋଲି ତା ନାଁରେ ଏତେ କଥା ହେଉଛି। ଠିକ୍ ଅଛି, ତା ଚରିତ୍ର ଖରାପ ଅଛି ତ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଧର ବ୍ୟବସାୟ କରୁଛି, ନିଜ ଦେହ ବିକିକି ବି ତାର ଅସୁବିଧା ପଡ଼ିଲେ ସେ ପୋଲିସ ଷ୍ଟେସନ ଯିବ ନା ନାହିଁ? ପୋଲିସ ଆଗ କ୍ଲାରିଫାଏ କରୁ, ତାପରେ ଚରିତ୍ର ଆସେସନ୍ କରିବ ଗଣମାଧ୍ୟମ ଦ୍ୱାରା। ସିଏ ମଦ ପିଇଛି, ସେ ବାର୍ ଯାଇଛି, ବାର୍ରେ ନାଚୁଛି, ଏଇ ଯେଉଁ ଜିନିଷ ଚଲେଇଛନ୍ତି, ଏମିତି ଏଇ ଭିଡ଼ିଓ ଚାଲି ନଥିଲା। ଏଇଟା 14 ତାରିଖର ଘଟଣା।
ଆପଣ କ'ଣ କହୁଛନ୍ତି ଯେ ଯେତେବେଳେ ପୋଲିସ ଉପରକୁ ଗୋଟେ ପ୍ରଶ୍ନବାଚୀ ଉଠିଲା ପରବର୍ତ୍ତୀ ସମୟରେ?
କାରଣ ଏଇ ପୋଲିସ ତ କୁନ୍ଦିଲି କେସ୍ରେ ଲାଞ୍ଚ ଯାଚୁଥିଲା, ପଇସା ନେଇକି ଚୁପ୍ ରୁହ। ଏଇ ପୋଲିସ ତ ଇତିଶ୍ରୀ ପ୍ରଧାନର ଜମାନ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଦବି ଦେଇଥିଲା, ଯାହା ଉପରେ କି ସୁଓ ମୋଟୋ ଡିଜି ପୋଲିସ ତତ୍କାଳୀନ କଗ୍ନିଜେନ୍ସ ନେଇ ଇତିଶ୍ରୀ ପ୍ରଧାନ କେସ୍ରେ କରିବା କଥା। ସିବିଆଇ ଇନକ୍ୱାରି ହେଲା, ସିବିଆଇ ଇନକ୍ୱାରି ବି ପରବର୍ତ୍ତୀ ସମୟରେ ଦବିଗଲା।
କିନ୍ତୁ ପୋଲିସ ଯୋଉ କଥା କହୁଛି ଯେ ଥାନା ଭିତରେ ଆପଣ ଯେତେବେଳେ ଗୋଟେ କମ୍ପ୍ଲେନ ଦବା ପାଇଁ ଯିବେ, ଆପଣ ଥାନା ଭିତରେ କଣ ପୁଲିସକୁ ଗୋଟେ ଅଶୋଭନୀୟ ଆଚରଣ ଦେଖେଇବେ?
ଶୁଣନ୍ତୁ ଆଜ୍ଞା, ପୋଲିସ କି କ'ଣ ଗୋଟେ ଝିଅକୁ କିଏ ଚେସ୍ କରୁଥିବ, କିଏ ହାଉଣ୍ଡ କରୁଥିବ, କିଏ ହଣ୍ଟ କରୁଥିବ, ତା ଲୁକ୍ରେ, ତା ବ୍ୟବହାରରେ, ସେଠି ସେ ମହିଳାଟି କ'ଣ ହସି ହସି କହିବ, "ଆଜ୍ଞା ଆଜ୍ଞା, ମୋତେ ମାରିଦେଉଛି, ମୁଁ କ'ଣ କରିବି?" ଏମିତି କହିପାରିବ? No, it is not expected. କୌଣସି ଲୋକର ରିଆକ୍ସନ୍ ଆଜ୍ଞା ସେମିତି ହେବ ନାହିଁ। ସିମ୍ପଲି କଥା, ତା ମନରେ ରାଗ ଆସିବ, କାରଣ ତା ସ୍ୱାଭିମାନକୁ, ତା ଡିଗ୍ନିଟିକି ସମାଜର କିଛି ନିମ୍ନ ସ୍ତରର ଚିନ୍ତାଧାରା, ନିମ୍ନ ସ୍ତର ତାଙ୍କୁ କୁହାଯିବ। ପୁରୁଷ ସମାଜକୁ ଆମେ ଗାଳି ଦେଇପାରିବାନି। ଏଇ ପୁରୁଷ ବୁଦ୍ଧ ଅଛନ୍ତି, ଏଇ ପୁରୁଷ ରାମ ଅଛନ୍ତି, ଏଇଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଛନ୍ତି, ଏଇଠି ଗାନ୍ଧୀ ଅଛନ୍ତି, ଏଇଠି ସମସ୍ତେ ଅଛନ୍ତି, ଏଇଠି ଗୋପବନ୍ଧୁ ଦାସ ଅଛନ୍ତି। କିନ୍ତୁ ଯେଉଁମାନଙ୍କର ରୁଗ୍ଣ ମାନସିକତା ପାଇଁ ଏ ଘଟଣା ସବୁ ଘଟୁଛି, ସେମାନଙ୍କଠୁ ବଞ୍ଚିବା ପାଇଁ ସେ ଥାନାକୁ ଗଲା। ଥାନାରେ ସେ କାହିଁ କ'ଣ କରିଥାନ୍ତା? ଲୋକ କହୁଛନ୍ତି ସେ ଆସିକି ଇରିଟେଟିଂ ବିହେଭିଅର କଲା। ସ୍ୱାଭାବିକ କଥା, ମୋତେ ଧର ଆପଣ ବାଡ଼େଇବେ, ମୁଁ ଥାନାକୁ ଯିବି, ରାଗି ମାଗିକି ଯିବି ନା କେମିତି ଯିବି? ନା ମୋତେ ବହୁତ ଭଲ ଲାଗିଲା, ଏକଥା କହିହେବ କି? ତେଣୁ ପୋଲିସ ଏଭଳିଆ ନାରେସନ୍ ଦେବାକୁ ଖରାପ ଲାଗୁନି? ଦ୍ୱିତୀୟ କଥା, ଏଇ ଯେଉଁ ଲୋକ ସେ ଯେଉଁ ଆଦର୍ଶ ଥାନାରେ ଅଛନ୍ତି, ଏଇ ବାବୁ ଯେଉଁ ମିଶ୍ର ବାବୁ ସେଠିକାର ଏଇସି, ତାଙ୍କ ଟ୍ରାକ୍ ରେକର୍ଡ କହୁଛି ସେ ସେଇଭଳିଆ କରିଥିବେ।
ନାଇଁ ମ୍ୟାଡାମ, ମୁଁ
Is known from the past also.
ନାଇଁ, ମୁଁ ଗୋଟେ କଥା କୁହେ ଯେ ସମ୍ଭବତଃ ମାନେ ଏଇ ଯଦି ପର୍ଟିକୁଲାର ଘଟଣା କଥା କହିବା ଯେ ହୁଏତ ତାଙ୍କ ପୂର୍ବ ରେକର୍ଡ ଖରାପ ଥାଇପାରେ, କିନ୍ତୁ ଏଇ ପର୍ଟିକୁଲାର ଘଟଣାରେ ଯାହା ପୋଲିସ ବିଭାଗର ଗୋଟେ ଷ୍ଟାଣ୍ଡ ରହିଛି ଯେ ଯେତେବେଳେ ଘଟଣାର ତ ମାନେ ପ୍ରକୃତରେ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିପାରିଲା ନାହିଁ। ପୋଲିସ ବିଭାଗର ଏଇଟା କହିବା କଥା ଯେ ସେ ଗୋଟେ ଇରିଟେଟିଂ ବ୍ୟବହାର କଲେ ବା ଅଶୋଭନୀୟ ଆଚରଣ ଥାନା ଭିତରେ ପ୍ରଦର୍ଶନ କରିଥିଲେ। ଯେତେବେଳେ ପ୍ରଥମେ ସେ ଥାନାକୁ ଯାଇଥିଲେ, ସେ ସମୟରେ ଭରତପୁର ଥାନାର ପ୍ରାଥମିକ କର୍ତ୍ତବ୍ୟ କ'ଣ ଥିଲା? ଯୋଉ କର୍ତ୍ତବ୍ୟ ଯଦି ଭରତପୁର ଥାନା ସମ୍ପାଦନ କରିଥାନ୍ତା, ଆଜି ଏ ମ୍ୟାଟର ଏତେ ବଡ଼ ହେଇନଥାନ୍ତା।
ଆଗ୍ରାଭେଟ୍ କରିନଥାନ୍ତା। ଠିକ୍ କହୁଛନ୍ତି ସୀତାଂଶୁ ବାବୁ, ଠିକ୍ କହୁଛନ୍ତି ଆପଣ। ପୋଲିସ ଯେତେବେଳେ ଗୋଟେ ପୋଲିସ ଚାକିରି କରେ, ମୋତେ ମୁଁ ଯେତିକି ଜାଣିଛି, ମୋର ଯେତିକି ଛୋଟ ମୋଟ ଜ୍ଞାନ ଅଛି, ଡିକେ ବାସୁର ଗୋଟେ ଗାଇଡ଼ଲାଇନ୍ ଅଛି। ଡିକେ ବାସୁ ଗାଇଡ଼ଲାଇନ୍ ବି ଏଇଭଳିଆ ଘଟଣାକୁ ନେଇକରି ସୁପ୍ରିମକୋର୍ଟ ଦେଇଥିଲା। ଡିକେ ବାସୁ ଗାଇଡ଼ଲାଇନ୍ ସେମିତି ଗୋଟେ ବାପାର ପୁଅଟାକୁ ରାତି ଅଧରେ ଉଠେଇ ନେଲେ, ତା ବିରୁଦ୍ଧରେ କେସ୍ ହେଲା। ହେଲା ପରେ ପୋଲିସକୁ ଗୋଟେ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ଦେଲା ଯେ ତମ ଥାନାକୁ ଧର କେହି ଆସୁଛି କମ୍ପ୍ଲେନେଣ୍ଟ, ଯେକୌଣସି ଅଭିଯୋଗ ନେଇକି ଆସ, ତମେ ତାକୁ ଆସୁ ଆସୁ ତମେ ତାକୁ ହାଉଣ୍ଡ କରିବନି। ହେ ତମେ ଏହା କରିଥିବ, ତମେ ସେୟା କରିଥିବ, ସେ କଥା ନାହିଁ। ତା କଥାଟା ଶୁଣିବା ପେସେଣ୍ଟଲି ହେଉଛି ୟାଙ୍କର ଧର୍ମ, ୟାଙ୍କ ଚାକିରିର କର୍ତ୍ତବ୍ୟ, ଆଉ ସେଥିପାଇଁ ସେମାନେ ଦରମା ପାଉଛନ୍ତି। ଇଏ ଗୋଟେ ଲାଇନ୍ ଗଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଝିଅଟି ବିଷୟରେ ଆଜି ଏତିକି ଚର୍ଚ୍ଚା ହେଉଛି, ଆଜି ଏ ପର୍ଯ୍ୟନ୍ତ କଥା ଗଲାଣି, ନ୍ୟାସନାଲ୍ ମିଡ଼ିଆ ବି ଏହାକୁ କ୍ୟାଚ୍ ଅପ୍ କଲାଣି, ସବୁ ଜାଗାରେ ଚର୍ଚ୍ଚା ହେଉଛି, ରାଜନୀତି ବି ହେଉଛି। ରାଜନୀତିର ଚରିତ୍ର ହେଲା, ଯେତେବେଳେ ମୁଁ ସରକାର ଥିବ, ମୋ ବିରୋଧୀ ମୋତେ କହିବେ, ମୁଁ ପୁଣି ଯେତେବେଳେ ସରକାର ବାହାରିଛି, ମୁଁ ପୁଣି ଆଉ ଯିଏ ଥିବ ତାକୁ କହିବି। କିନ୍ତୁ ଏଇଟା ତ ଇସ୍ୟୁର ସମାଧାନ ନୁହେଁ ନା। କାରଣ ସମାଜରେ ଯେଉଁ ନିର୍ଭୟା ଅଭୟା ଘଟଣା ଘଟୁଛି, ଯେଉଁ କୁନ୍ଦୁଲି ଘଟଣା ଘଟୁଛି, ଯାହାକୁ ଯେମିତି ୱେଷ୍ଟବେଙ୍ଗଲରେ ଏବେ ଯେଉଁ ଆପଣଙ୍କର ଆରଜିକର ହସ୍ପିଟାଲ ଯେଉଁ ଝିଅ, ଆରଜିକର ହସ୍ପିଟାଲରେ ଯେଉଁ ଝିଅଟିର ଯେଉଁଭଳିଆ ଭାବରେ ଧର୍ଷଣ ଓ ହତ୍ୟା ହେଇଛି, ଗଣଧର୍ଷଣ ହେଇଛି ବୋଲି ଅଭିଯୋଗ ନୁହେଁ, ଗଭର୍ଣ୍ଣମେଣ୍ଟ ସରି ଡକ୍ଟର ରିପୋର୍ଟ କହୁଛି ତା ଟେଷ୍ଟ ପରେ। କାରଣ ତା ଗୋଟେ ସ୍ତ୍ରୀ ଲୋକ ଇଏ ଭିତରୁ କେବେ 150 ମିଲିଗ୍ରାମ ସିମେଣ୍ଟ ତଥ୍ୟ ନୁହେଁ, ଅଫିସିଆଲି ତଥ୍ୟ ହେଉଛି ଯେ ତାକୁ ମାନେ ଇଏ କରାହେଇଛି। ତଥ୍ୟକୁ ଡାଇଲେଟ୍ କରିବା ପାଇଁ ଯେମିତି ଏଠିକାର ପୋଲିସ ବିଭିନ୍ନ କଥା କହୁଛି ଝିଅ ବିଷୟରେ, ମୁଁ ବୁଝିପାରୁନି ସେ ଝିଅକୁ କ'ଣ ପାଗଳ କୁକୁର କାମୁଡ଼ିଥିଲା? ସେ ଥାନାକୁ ଯାଇକିରି ନିଜ ବେକକୁ ନିଜେ ମାରିବା, ନିଜ ଦେହ ହାତ ଖଣ୍ଡିଆ କରିବା, ନିଜକୁ ଉଣ୍ଡେଡ୍ କରିବା, ଏଗୁଡ଼ାକ କ'ଣ ତାର ସେଟା କରିବାରେ ତାକୁ କ'ଣ ଆନନ୍ଦ ମିଳିଲା?
ମୁଁ ଆଉ ଗୋଟେ କଥା କହୁଛି, ଯେତେବେଳେ ଯୋଉ ଭିଡିଓ ଆସୁଛି ସାମ୍ନାକୁ, ଯୋଉ ଭିଡିଓ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରାଥମିକ ଯୋଉ ଘଟଣାଟି ଘଟିଛି ସେଠି କେହି ହାତ ଲଗେଇ ନାହାନ୍ତି, ଯେତେବେଳେ ସେଇ ରୋଡ ରୋମିଓଙ୍କ କଥା କୁହାଯାଉଛି ବା ଯୋଉ ଛାତ୍ରଙ୍କ କଥା କୁହାଯାଉଛି, ଏବଂ ଆପଣଙ୍କୁ କଣ ଲାଗୁଛି ଯେ ସେଇ ରାତିରେ ସେ ଯୋଉ ଭିଡିଓର ଆଉ କିଛି ମାନେ ଫର୍ଦ ରହିଯାଇଛି?
ୱାନ୍ ସାଇଡେଡ୍ ଭିଡ଼ିଓ ଦେଖାଯାଉଛି ସେ ଯେଉଁ ରୋଡ ରୋମିଓ ମାନେ, କିନ୍ତୁ ଯେଉଁ ତାଙ୍କର ସେ ଭିଡ଼ିଓ ଯେଉଁ ଯାହା ଦେଖୁଛୁ ଆମେ ସୋସିଆଲ ମିଡ଼ିଆରେ, ସେଥିରେ ବି ସେ ବହୁତ ହାତ ଫାତ ହଲା ହଲି, ଦସ୍ତା ଦସ୍ତି, ଗାଳି ଗୁଲଜ ହେଉଛି, ଯେଉଁ ଖରାପ ଭାଷା ଲାଙ୍ଗୁଏଜରେ ବିପ୍ କରାଯାଉଛି। ତେଣୁ ଏ କଥା ଯେ ତାଙ୍କ ଉପରେ ଆଟାକ୍ ହେଇଛି, it is proved. Police prove କରିବା ଅଲଗା କଥା। ଯାହା ଆମେ ମିଡ଼ିଆରୁ ଦେଖିକିରି ଜାଣୁଛୁ ଯେ ତାପରେ ସେମାନେ ଆଟାକ୍ କରିଛନ୍ତି। ଏଇଟା ହେଉଛି କାରଣ ଏହାର ଆମେ ବି ବ୍ୟକ୍ତିଗତ ମୁଁ ବି ଗୋଟେ ଜାଗାରେ ତାର ଭୁକ୍ତଭୋଗୀ ଯେ ଆମକୁ ଗୋଟେ ମୋଟରସାଇକେଲ ବାଲା ଥରେ ଗୋଡ଼େଇଲା। ଆମେ ଦୁଇ ଭଉଣୀ, ଆମେ ଛୋଟ ପିଲା ଯାଉଥିଲୁ ଗାଡ଼ିରେ, IIT ତଳ ନୂଆ ଗାଁ ପାଖାପାଖି, ଦୁଇ ତିନି ଜଣ ବସିଥିଲେ, ଗୋଡ଼େଇଲେ। ଏନି ହଉ ଛାଡ଼, ଏସବୁ ଜିନିଷ ଘଟୁଛି, ଏସବୁ ଜିନିଷ ଘଟିବ। କାହିଁକି ନା କ'ଣ ହେଉଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି। ସବୁଠୁ ମୂଳ କଷ୍ଟ କଥା ହେଉଛି କ'ଣ ନା ଆମମାନଙ୍କୁ moral teaching is not high. କେହି ବାପା ମା କାହାକୁ ଶିଖାଏନି ଯେ ତୁ ଯା ରାସ୍ତାରେ ଏଇଟା କରିଦେଇ ଆସିବୁ। କେଉଁ ସରକାର ଚାହେଁନି ଯେ ତା ଜନସାଧାରଣ ଏଭଳିଆ କିଛି କାଣ୍ଡ କରନ୍ତୁ ଯେଉଁଥିରେ କି ତାକୁ ଏଭଳିଆ ଅପଦସ୍ଥର ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ସରକାର ବି ସିଏ ଚାହେଁ ଏ ସ୍ମୁଥ୍ ସେଲିଂ ଗଭର୍ଣ୍ଣମେଣ୍ଟ, ତା ନିଜର ମିଶନ ଯାହା ଥିବ, ତା ପ୍ରୋଜେକ୍ଟ ଯାହା ଥିବ, ତାର ମାନେ ଆଭିମୁଖ୍ୟ ଯାହା ଥିବ, ସେ ତାକୁ କ'ଣ କେମିତି କମ୍ପ୍ଲାଏ କରିବ, ସେ ଧାରାରେ ସେ ଥାଆନ୍ତି। ତେଣୁ ଏ ଯେଉଁ ଘଟଣା ସବୁ ଆମମାନଙ୍କର ସମାଜର ଯେଉଁମାନେ ଆମେ ଅଛେ, ପାଠ ପଢ଼ୁ ନ ପଢ଼ୁ, ଆମମାନଙ୍କ ଚିନ୍ତାଧାରାର ପରିପ୍ରକାଶ ହେଉଛି ଏଇଟା। ଥାନାରେ ସେ ମହିଳା ଜଣକ କ'ଣ ମ୍ୟାକ୍ସି ପିନ୍ଧିଥିଲେ ବୋଲି କହୁଛନ୍ତି। ସେ ଏଇ ଝିଅ ଜଣକ ଭିଡ଼ିଓ କରୁଛନ୍ତି ଯେ ତମେ ନାଇଟି ପିନ୍ଧିଥିଲ, ଏକା ଡ୍ରେସ୍ ପିନ୍ଧି ଆସିଲ। ହଁ, ଏଇଟା ହେଉଛି ଡ୍ରେସ୍ କୋଡ଼୍ ବିରୁଦ୍ଧରେ ଯେ ଥାନା ଭିତରେ ଆପଣ ଅଲଗା ଜିନିଷ ପିନ୍ଧି ପାରିବେ ନାହିଁ। କିନ୍ତୁ ଜଣେ ପୂର୍ବତନ ଡିଜି ଆଜି ବାଇଟ୍ରେ କହିଛନ୍ତି ଯେ ସେ ଦୂରରେ ରହୁଛନ୍ତି। ମୋତେ ଲଜ୍ଜା ଲାଗୁଛି, ସଞ୍ଜୀବ ବାରିକ ନା କିଏ ଜଣେ କହିଛି, ନା ନେଇ କହୁଛି ମୁଁ, ସେ ଲଜ୍ଜା ଲାଗୁଛି କେମିତି ତମେ ଗୋଟେ ଡିଜି ହେଇକିରି ଜଷ୍ଟିଫାଇଂ ଦ କେସ୍। ଠିକ୍ ଅଛି, ପିନ୍ଧି ଦେଇଛି, ତା ମୁଁ ଗୋଟେ ସ୍ତ୍ରୀ ଲୋକ ହିସାବରେ ବି ଗ୍ରହଣ କରୁଛି। ଏଥିପାଇଁ କ'ଣ ସ୍ତ୍ରୀ ଲୋକମାନଙ୍କର କିଛି ଥାଏ ଯେଉଁଥିରେ କି ସିଏ ଗୋଟେ ମହିଳା କେତେ କରିବ? ପୋଲିସ କି ବି ତ ରେଷ୍ଟ ଦରକାର, ତା ବଡି ଅଲସୋ ୱାଣ୍ଟସ୍ ରେଷ୍ଟ। ତମେ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। ପୋଲିସ ବିଭାଗର ବହୁତ ଷ୍ଟାଫ୍ର ଭ୍ୟାକେନ୍ସି ଅଛି। ସେ ଗଭର୍ଣ୍ଣମେଣ୍ଟରେ ଥିଲା, ଏ ଗଭର୍ଣ୍ଣମେଣ୍ଟ 3 ମାସ ହେଲା ହେଇଛି। ତେଣୁ ସିଷ୍ଟମ୍ ଭିତରେ ବି ବହୁତ ଲେକୁନା ଅଛି। ପିନ୍ଧି ଦେଇଛି, ଏଇଟା ପୁରା ଭୁଲ କଥା। ପୋଲିସ ଷ୍ଟେସନରେ ତମେ you should be in uniform. Police ଷ୍ଟେସନରେ କିଏ କୁଆଡ଼େ ଡ୍ୟୁଟିରେ ଯାଇଥିଲେ, ସେ ଏକୁଟିଆ ମହିଳାଟି ଥିଲା, ଇଏ ଗୋଟେ ଫ୍ୟାକ୍ଟ। ଦ୍ୱିତୀୟ କଥା ହେଉଛି, ଧର ଏ ଝିଅଟି ମିଛ କହୁଛି, ତାହେଲେ ମିଛ କ'ଣ ପାଇଁ କହୁଛି? ତାହେଲେ ସରକାର, ଗଭର୍ଣ୍ଣମେଣ୍ଟ ଇଏ କରୁ। ଦ୍ୱିତୀୟ କଥା, ପୋଲିସ ଯେଉଁ ଏବେ ପୋଲିସର ଏବେ ଗୋଟେ ଖବର ଆମେ ପାଇଲୁ ଯେ ପୋଲିସ ସଂଘ ବାଲା ଏ କଥାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କରୁଛନ୍ତି। ଏବେକାର ଯେଉଁ ନୂଆ ସରକାର, ମୋହନ ସରକାର ହେଇଛି, ଭାରତୀୟ ଜନତା ପାର୍ଟି ଯେଉଁ ସରକାର କରୁଛନ୍ତି, ତାକୁ ଚ୍ୟାଲେଞ୍ଜ ଦେଲା ଭଳିଆ ମାନେ ତାଙ୍କ ଆସୋସିଏସନ୍ ତରଫରୁ। ଏଇ ଆସୋସିଏସନ୍ କୁଆଡ଼େ ଥିଲା? ବୀରମିତ୍ରପୁରରେ ଗୋଟେ ଛୁଆଟେ ହଜିଯାଇଥିଲା, ଝିଅଟେ, ଆପଣମାନେ ଶୁଣିଥିବେ ସେ କଥା। ସେ ଝିଅ କେଉଁଠି ଯାତ୍ରା ଦେଖି ଆସି, ଯାନିଯାତ୍ରା ଦେଖି ଆସିଥିଲା, ରାସ୍ତାରେ ଏକୁଟିଆ ବୁଲୁଥିଲା। ତାକୁ ବୀରମିତ୍ରପୁରରେ ସେ ମାଝୀ ବାବୁ ଆଣିକି ଥାନାକୁ ଆଣିଲେ, ତାକୁ ଧର୍ଷଣ କଲେ, ତାପର ଦିନ ତା ଘରେ ଛାଡ଼ିଦେଲେ। ତାପରେ ତାକୁ ବାରମ୍ବାର ଥାନାକୁ ଡାକନ୍ତି। ସେ ଥାନାରେ ସିଏ ନିଜେ ଓ ତାଙ୍କ ସହକର୍ମୀମାନେ ତାକୁ ଧର୍ଷଣ କରୁଥିଲେ। ଝିଅଟି ପ୍ରେଗନେଣ୍ଟ ହେଲା ଯେତେବେଳେ, ଅନ୍ତଃସତ୍ତ୍ୱା ହେଲା ଯେତେବେଳେ ଧରା ପଡ଼ିଲା, ଜଣାପଡ଼ିଲା ଯେ ଥାନାରୁ ଏସବୁ ଜିନିଷ ହେଇଛି ବୋଲି। କାହିଁ ଏଇ ସଂଘ ସେତେବେଳେ କେଉଁଠି ଥିଲା? ଏଇ ସଂଘ ସେ କହିଲାନି ଯେ ନାଇଁ ନାଇଁ, ଏଭଳିଆ ଡିମୋରାଲିଜ ଲୋକ, ଏଭଳିଆ ଇମୋରାଲ ଲୋକ, ଏଭଳିଆ କଲପ୍ରିଟ୍ ଆମ ସଂଘର ସଦସ୍ୟ ନୁହନ୍ତି ବୋଲି। ତାହେଲେ ଆମେ ସଂଘକୁ ସାଲ୍ୟୁଟ୍ କରିଥାନ୍ତୁ, ଆଜି ଇସ୍ୟୁ ପାଇଁ ଛିଡ଼ା।
ଏଇଭଳିଆ ଘଟଣାକୁ କେମିତି ରୋକାଯାଇ ପାରିବ ମ୍ୟାଡାମ?
ମୁଁ ଗୋଟିଏ କଥା କହିଲି ନା, ଲୋକର ମୋରାଲିଟି ହିଁ ଲୋକକୁ ଖରାପ କାମ କରିବାକୁ ବଞ୍ଚିତ କରେ। ସମାଜର ବାସନ୍ଦ ହେବା ଦରକାର, ସାମାଜିକ ବାସନ୍ଦ ମାନ ପାଇଁ ଦରକାର।
ସାମାଜିକ ବାସନ୍ଦ କଥା।
ସାମାଜିକ ବାସନ୍ଦ ଏଇଆ, ଧର ମୁଁ ବହୁତ ଖରାପ କାମ କଲି, ଗଭର୍ଣ୍ଣମେଣ୍ଟ ହୁଏତ କହିବ ତାର ଫଣ୍ଡାମେଣ୍ଟାଲ ରାଇଟ୍ସ ତମେ ଛଡ଼େଇ ନେବ। ଜଣେ ଭୁଲ କରିବ, ଆଉ ଜଣେ କ'ଣ ପାଇଁ ଦଣ୍ଡ ମିଳିବ? ସବୁ କଥା କାଟିବା ପାଇଁ ବାଟ ଅଛି, କିନ୍ତୁ କିଛି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲ ହେବା ଦରକାର। ଏଇ ଇନଭେଷ୍ଟିଗେସନ୍ ହେଲା, କୋର୍ଟ ଯିବ, ସିଏ ବାରମ୍ବାର ଥାନାକୁ ଆସିବ, ସିଏ କହିବ ମୋର ଏଠି ହାତ ମାରିଲା, ମୋ ଚିରିଲା, ଫାଡ଼ିଲା, ମୋର ଅମୁକ କଲା। ଯେଉଁ କଥା ଗୋଟେ ଝିଅ କହେ ନା, ସେତେବେଳେ ତାକୁ ଭାରି ଖରାପ ଲାଗେ, ବହୁତ କଷ୍ଟରେ ସେ କହେ ଯେ ଭିକ୍ଟିମ୍। ଏ କେସ୍ରେ ଭିକ୍ଟିମ୍ ଜଣାପଡ଼ିନି, ଏବେ ବି ତାଙ୍କର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଧର ବି ଆମେ କହିବା she is the victim, ତାକୁ ଆସି ବାରମ୍ବାର ଆପଣମାନଙ୍କ ଆଗରେ, ସରକାର ଆଗରେ, କୋର୍ଟ ଆଗରେ, ପୋଲିସ ଆଗରେ, ପୁଣି ସେଇ ପୋଲିସ ଆଗରେ, ସେ ପୋଲିସ ମିଶ୍ର ବାବୁ ନ ହେଇକିରି ନାୟକ ବାବୁ ହେଇଥିବେ କି ଷଡ଼ଙ୍ଗୀ ବାବୁ ହେଇଥିବେ କି ଜେନା ବାବୁ ହେଇଥିବେ କି ମାଝି ଓଝା ହେଇଥିବେ, କିନ୍ତୁ the same police, the same male person again, time and again interrogate the lady who has been victimized.
ଆଚ୍ଛା ମ୍ୟାଡାମ, ମୁଁ ଆଉ ଗୋଟେ କଥା କହୁଛି ଯେ ରାତିରେ ଭୁବନେଶ୍ୱରରେ ହଉ, କଟକରେ ହଉ, ଓଡ଼ିଶାର ଯେକୌଣସି ସହର କିମ୍ବା ଗାଁ ଗହଳି ହଉ, ମହିଳାମାନେ ସୁରକ୍ଷିତ କେତେ?
ବହୁତ କଷ୍ଟ କଥା ଏଇଟା।
ରାତିରେ ବାହାରିବା ବା ରାତିରେ କୁଆଡ଼େ ଯିବା, କାହାର କିଛି ଦେହ ଖରାପ ଅଛି କିମ୍ବା କୌଣସି ଜାଗାକୁ ଯାଇଛନ୍ତି, ଫେରୁ ଫେରୁ ରାତିରେ ଆସି ପୁଣି ପହଞ୍ଚିବାରେ ଟିକେ ଡେରି ହେଇଯାଉଛି, କି ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଅଛନ୍ତି, ସ୍ୱାମୀଙ୍କ ସହିତ ଅଛନ୍ତି। ଏସବୁଥିରେ ଆମେ ଏଇ ଘଟଣା ପରେ ଗୋଟେ ଅସୁରକ୍ଷିତ ମନେ କରିବାନି କି? ଯେତେବେଳେ ରାଜଧାନୀ ଉପରେ ଏଭଳି ଘଟଣାଟେ ଘଟୁଛି, ଏହାର ପ୍ରଭାବ ଓଡ଼ିଶାର ଗାଁ ଗହଳି ଉପରେ କିଭଳି ଭାବେ ପଡ଼ିବ?
ଆମେ ଆଜ୍ଞା ଭାଷଣ ଦେଲା ବେଳେ ରାଜନୀତି ହଉ, ସାମାଜିକ ସଂଗଠନ ହଉ, ନେତା ହୁଅନ୍ତୁ, ସମସ୍ତେ କହୁଛନ୍ତି ରାଜଧାନୀ is the mirror of the state। ମାନେ ଏଇଠୁ ଅଇନା ଦେଖିଲେ ସାରା ଓଡ଼ିଶାର ଛବି ଦେଖାଯାଏ, ସାମାଜିକ ଛବି। ତେଣୁ ମେସେଜ କ'ଣ ଯିବ? ମେସେଜ ଏଇଆ, ଆମେ କହୁଛୁ ଆମେ ବହୁତ ମଡ଼ର୍ଣ୍ଣ ହେଇଗଲୁଣୁ, ଇକ୍ୱିପମେଣ୍ଟସ୍ ମଡ଼ର୍ଣ୍ଣ ହେଇଗଲାଣି, ସେ ଇଣ୍ଟେଲିଜେନ୍ସ ମଡ଼ର୍ଣ୍ଣ ହେଇଗଲାଣି। ସବୁ ମଡ଼ର୍ଣ୍ଣ ହେଲା ପରେ ବି ଆମେ ସେଇ ମାନ୍ଧାତା ଅମଳରେ ଅଛୁ, ଯେଉଁଠିକି ରୁଗ୍ଣ ମାନସିକତା ଅଛି ଯେ ଝିଅଟି ସନ୍ଧ୍ୟାବେଳେ ଏଇ ସେ ଏକୁଟିଆ କାହିଁ ଯାଉଛି, ତା ଭାଇ ପଠଉନୁ ତା ସାଙ୍ଗରେ, ସେ ତା ଦାଦା ନାହିଁ କି, ନେଇକି ଯାଉନି ତାକୁ, ଏ ତୁ ଜଲ୍ଦି ଯାଉଛୁ ଫେରିବୁ, ସ୍କୁଟି ନେଇ କ'ଣ ଯାଉଛୁ, ଏତେ ଜୋରରେ ଚଲେଇବୁନୁ, ସେ ଗହଳି ଭିତରେ ବେଶୀ ସମୟ ରହିବୁ, ଗହଳି ଗହଳିରୁ ପଳେଇ ଆସିବୁ, ନାଇଁ ନାଇଁ ସେ ଗଳି କନ୍ଧିରେ ଯିବୁନୁ ଯିବୁନୁ। ଏଇଟା କିଏ କହୁଛି? ଘରର ମା କହୁଛି ନା ଏ କଥା? ଆଜି ବି କାହିଁ କହୁଛି ଏ କଥା? ଆଉ ସମସ୍ତେ ତ ଗୋଟେ ହାଇ ଲେଭେଲରେ ନାହାନ୍ତି ନା, ସମସ୍ତଙ୍କୁ ଚାରି ଚକିଆ ମିଳିଛି। ଓଡ଼ିଶା ପରିପ୍ରେକ୍ଷୀରେ କୁହାଯିବ, ଓନ୍ଲି 15-70% ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସେ ଷ୍ଟ୍ରକ୍ଚର ଅଛି କି ଯେଉଁଠି ତାଙ୍କ ଝିଅ ଗୋଟେ ଡ୍ରାଇଭର ସାଙ୍ଗରେ ଯାଉଛି, ସେ ଫେରୁଛି, ମାନେ ସିକ୍ୟୁର, ଏଇଠି ଡ୍ରପ୍ ହେଲା ଏଠୁ ଆଣିଲି, ସେଠି ଡ୍ରପ୍ କଲି ଏଠି ଆଣିଲି। କିନ୍ତୁ ଆଉ ତ ସମସ୍ତେ more than 80% girls are self struggling। ଏ ଝିଅଟି ଆପଣଙ୍କର ଏଠି ଚାକିରି କରିଛି, ସେ ତ ତା ନିଜ ବାଟରେ ଆସୁଥିବ ନା, ସେ ବସ୍ରେ ଆସୁ, ମୋ ବସ୍ରେ ଆସୁ କି ଟାଉନ୍ ବସ୍ରେ ଆସୁ କି ଅଟୋରେ ଆସୁ କି ସ୍କୁଟି ନେଇ ଆସୁ, ସିଏ ସବୁ ସିଚୁଏସନ୍କୁ ଫେସ୍ କରିକି ତା କର୍ମସ୍ଥଳକୁ ଆସୁଥିବ, କର୍ମସ୍ଥଳକୁ ପୁଣି ସେମିତି ଘରକୁ ଫେରୁଥିବ। ତେଣୁ ମେସେଜ ଏଇଆ ଯାଉଛି ଯେ ନାଇଁ ନାଇଁ ଆଜ୍ଞା, ଆପଣ ଆଜିର ସେ ଗାନ୍ଧୀ ଯେଉଁ ଭାଷଣ ଦେଇଥିଲେ ଦେଶ ସ୍ୱାଧୀନ ପରେ, ଯେ ଯେତେବେଳେ ଗୋଟେ ଝିଅ ରାତିରେ ଖୋଲା ନିଜ ଖୁସିରେ ବୁଲି ପାରିବ, ମୁଁ କହେ ମୁଁ ଘରକୁ ଖୁସିରେ ଯାଉଛୁ, ଖୁସିରେ ଫେର ଖୁସିରେ, ମୋର କିଛି ହେଇନି ବା ହେବନି, ହେବନି ଯେଉଁ ମାନସିକତା, ହେଇନି ନୁହେଁ ହେବନି ଯେଉଁ ମାନସିକତା, ସେଇ ମାନସିକତା ନେଇ ଯେତେବେଳେ ମୁଁ ଘରୁ ବାହାରି ପଡ଼ି, ହଁ କ'ଣ, ହଁ ମୁଁ ଫେରିବି, ମୋ ଗୋଟେ ହେଲେ କ'ଣ ହେଲା, ମୋର କ'ଣ ହେଇଯିବ କି, ସେତେବେଳେ ତୁମେ ଜାଣିବ ଦେଶ ସ୍ୱାଧୀନ ପ୍ରକୃତରେ ହେଇଛି। କାରଣ ତମେ ଆମ ସମାଜର, ସମାଜ ନୁହେଁ ପୃଥିବୀର ପୁରୁଷ ମହିଳାଙ୍କର ସଂଖ୍ୟା ଦୃଷ୍ଟିରୁ, କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ଦୃଷ୍ଟିରୁ ଆମେ ମଧ୍ୟ ଗୋଟିଏ ପୁଅ ଯେମିତି ରୋଡ଼ ରୋମିଓ ହେଇକି ପୁଅମାନେ ବୁଲି ପାରୁଛନ୍ତି, ଝିଅମାନେ କାହିଁ ବୁଲି ପାରୁନାହାନ୍ତି? ଗୋଟେ ଝିଅ ଧର ବାହାରକୁ ଗଲେ ଏତେ କ୍ରିଟିସିଜମ୍ କ'ଣ ପାଇଁ? ତ ବାର ତାହେଲେ ସରକାର ଖୋଲିଛି କ'ଣ ପାଇଁ? Let the all bar closed, let the all liquor shop closed। ତାପରେ ଆମେ ସ୍ପଷ୍ଟ କରିପାରିବା ଯେ ସେ ଝିଅଟି ମଦ ଖାଇଥିଲା, ସେ ଝିଅଟି ନାଚିଥିଲା, ସେ ଝିଅର ଅଧିକାର ନାହିଁ ନାଚିବା ପାଇଁ, ସେ ଝିଅ ଖୁସି ହେବାର ତାର ଅଧିକାର ନାହିଁ। It's against the fundamental rights of a women। ତୁମେ ସାମାନ୍ୟ ମଣିଷର ଅଧିକାର ଦେଇପାରିବନି, ମୁଁ ଖୁସି ହେଇକିରି ନାଚିପାରିବିନି, ମୁଁ ଗୀତ ଗାଇ ପାରିବିନି। ତାପରେ ସେ ତା ସାଙ୍ଗରେ ନିର୍ବନ୍ଧ ହେଇଛି, ସେ ପିଲା ସେ ବାହା ହବ, ତାପରେ ସେ that lady belongs to a great family, ତା ବାପା ନିଜେ ଗୋଟେ ସେନାର ବଡ଼ ପଦାଧିକାରୀ। ତ ସିଏ ପାଠ ଏତେ ଏତେ କଥା ପରେ ଆଜ୍ଞା ମାନେ କ'ଣ ଆମେ ମାନେ ମୁଁ ତ ନିଜେ ଗୋଟେ ନିର୍ଭୟା, ମୁଁ କାହାକୁ କ'ଣ ଅଭୟ ଦେବି? ମୁଁ ନିଜେ ଅଭୟା, ମୁଁ ନିଜେ ନିର୍ଭୟା, ମୁଁ ହିଁ କୁନ୍ଦୁଲି, ମୁଁ ହିଁ ଇତିଶ୍ରୀ ପ୍ରଧାନ। ତେଣୁ ମହିଳାଙ୍କର ସ୍ଥିତି ସେ ପର୍ଯ୍ୟନ୍ତ ବଦଳିବନି ଯେଉଁ ପର୍ଯ୍ୟନ୍ତ ତା ଚାରିପଟେ ଥିବା ପୁରୁଷମାନଙ୍କର ଦୃଷ୍ଟିଭଙ୍ଗୀ ନ ବଦଳିଛି।
ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଏଇ ଘଟଣାକୁ ନେଇ ଯୋଉ ରାଜନୀତିକରଣ ହେଉଛି, କଂଗ୍ରେସ କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ବିଜୁ ଜନତା ଦଳ ବନ୍ଦ ଡାକରା ମଧ୍ୟ ଦେଇଛି, କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଯାଇଥିଲେ, ଦିଲ୍ଲୀରେ ମଧ୍ୟ କଂଗ୍ରେସର ସୁପ୍ରିୟା ଶ୍ରୀନେତ ପ୍ରେସମିଟ୍ କରିଥିଲେ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଘଟଣାର ରାଜନୀତିକରଣ ହବା କେତେ?
ପଲିଟିକାଲି ଇସ୍ୟୁ ପାଇଁ ଏଇଟା ପଲିଟିକାଲ ଇସ୍ୟୁ ଗେନ୍। କିନ୍ତୁ ସବୁ ସରକାରରେ ସବୁ ସମୟରେ ମୁଁ ମୂଳରୁ କହି ଆସିଛି, ଆରୁଷି କେସ୍ ଦିଲ୍ଲୀରେ ହେଲା, ଏବେ ଆପଣ ମଝିରେ ଦେଖିଥିବେ ଗୋଟେ ମି ଠୁ ବାହାରିଲା, ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ମାନେ ମି ଠୁ କଲେ। ଏବେ ରିସେଣ୍ଟଲି ତାମିଲ ଫିଲ୍ମରେ ସେ ଜଷ୍ଟିସଙ୍କ ନାଁ କ'ଣ ଭୁଲି ଯାଉଛି, ତାଙ୍କ ରିପୋର୍ଟ।
କେରଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେମ୍
ନାଁ ମୁଁ ଏଠି ଲେଖିଥିଲି, justice Hema committee, justice Hema committee, ଏବେକା କଥା।
ହଁ, ହେମା କମିଟି, ହଁ। ଏବେ ମାଲାୟାଲମ ଇଣ୍ଡଷ୍ଟ୍ରିରୁ ଲଗାତାର
କେତେ ଜଣ ସେ ସୋନିଆ ମାଲାଠୁ ଆରମ୍ଭ କରି କିଏ କିଏ ଆକ୍ୟୁଜ ନ କରିଛନ୍ତି। ତେଣୁ ପଲିଟିକାଲି ସଷ୍ଟେନ୍ କରିବା ପାଇଁ, ବଜାରରେ ରହିବା ପାଇଁ ଅପୋଜିସନ୍ ଇସ୍ୟୁକୁ ଟେକଅପ୍ କରିବ। କିନ୍ତୁ ଇସ୍ୟୁ ଟେକଅପ୍ କଲା ପରେ ମୁଁ ରାଜନୈତିକ ଦଳମାନଙ୍କୁ ପଚାରୁଛି, ସବୁ ଦଳଙ୍କୁ ପଚାରୁଛି, ଆମ ଯେଉଁ ଯେଉଁ ଦଳ ମୁଁ ଯାହାକୁ ଭୋଟ ଦେଉଛି, ମୁଁ ଗୋଟେ କେଉଁ ଦଳକୁ ଭୋଟ ଦେଉଛି। I am also doing politics by that way as the bad voter.
As a voter also I am doing politics, କାରଣ ମୁଁ ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟକୁ ଭଲ ପାଉଛି ବୋଲି ତାକୁ ଭୋଟ ଦେଉଛି। ମୁଁ ଗୋଟେ ଭୋଟର ହିସାବରେ ପଚାରୁଛି ଗଣମାଧ୍ୟମ ଦ୍ୱାରା ଯେ ଆପଣମାନେ ଗୋଟେ ପ୍ଲେଜ୍ ନେଇପାରିବେ କି ଯେ ଯେଉଁ ଲୋକ, ଯେଉଁ ପୁରୁଷ ମହିଳାଙ୍କ ସାଙ୍ଗରେ କିଛି ଅସଙ୍ଗତ କାମ କରିଥିବାର ରେକର୍ଡ଼ ରହିବ, ଆମେ ତାକୁ ଦଳରେ ରଖିବୁ ନାହିଁ? ଏତିକି ଆଜ୍ଞା ଆପଣମାନେ କରନ୍ତୁ, ତାପରେ ଆପଣ ଯାହା ଇସ୍ୟୁ ଟେକଅପ୍ କରିବେ, ସମାଜ ଆପଣଙ୍କ ସାଙ୍ଗରେ ରହିବ। ନିଜେ ଗୋଟେ ଆଇଡ଼ିଆଲ ମାନେ we draw କରନ୍ତୁ ଯେ ଏଇଟା ଏଇ ଦଳର ଆଦର୍ଶ। ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ସିପିଏମ୍ ହଉ, ଆପ୍ ହଉ, ଯିଏ ବି ହଉ, ଗଣତନ୍ତ୍ରରେ ହଜାରେ 2, 3, 4 ହଜାର ଦଳ ଅଛି। ଦଳ ନିଜର ଆଇଡ଼ିଓଲୋଜି ଭିତରେ ଏଇଟା ରଖିପାରିବ କି? ନିଜର ଆଦର୍ଶ ଯେ ଏଇ ଦଳ ଏଇଥିପାଇଁ ଆଇଡେଣ୍ଟିଫାଏଡ୍ କରିପାରିବ କି ଦଳକୁ? ଏଇଟା ଦଳକୁ ଗୋଟେ ଭୋଟର ହିସାବରେ, ଗୋଟେ ସିଟିଜେନ୍ ହିସାବରେ, ଗୋଟେ ଏଜୁକେଟେଡ୍ ଲେଡି ହିସାବରେ, I am also struggler in the society. ଏସବୁ ଦୃଷ୍ଟିରୁ ଦଳ ଭିତରେ ସରକାରୀ କଳରେ ବି ଜଣେ ବିଧାୟକଙ୍କ ବିଷୟରେ ବହୁତ କଥା ବି ବାହାରିଛି। ବର୍ତ୍ତମାନ ସରକାର କଳ, ପୂର୍ବତନ ସରକାର ବି ବହୁତ ଜଣଙ୍କ ବିଷୟରେ ଏଇଭଳିଆ। These are all called the women sexual harassment in the workplace. କର୍ମକ୍ଷେତ୍ରରେ ମହିଳାମାନଙ୍କୁ ଯୌନ ଶୋଷଣ। ଆଉ ଯୌନ ଶୋଷଣର ପରିଧି ବହୁତ ବଡ଼ ଆଜ୍ଞା। ଆପଣଙ୍କ ଆଖିରେ ଚାହିଁବାରେ ବି ସେ ଝିଅକୁ କଷ୍ଟ ଲାଗିପାରେ, ଆପଣଙ୍କ ବଡି ଲାଙ୍ଗୁଏଜ ବି ତାକୁ କଷ୍ଟ ଦେଇପାରେ, କାରଣ ସିଏ ଯେଉଁ କଥା ଆକ୍ସେପ୍ଟ କରୁନି ତାକୁ କଷ୍ଟ ଦେବ। ତେଣୁ ଦଳ ତା ଇସ୍ୟୁ କରିବା ପାଇଁ ଦେଖାଦେଉଛି। ଦଳ ଆଗ ଡିସାଇଡ୍ କରୁ, ସବୁ ଦଳ ଡିସାଇଡ୍ କରନ୍ତୁ, ସବୁ ଦଳ ଠାକୁରଙ୍କୁ ହାତ ବଢ଼େଇକି ନିଜ ବିବେକକୁ ସାକ୍ଷୀ ରଖି ପ୍ଲେଜ୍ କରନ୍ତୁ ଯେ ଆମେ ଯେଉଁ ପୁରୁଷ, ଯେଉଁ ନେତା ଏଭଳିଆ କାଣ୍ଡ କରୁଥିବ, ଆମେ ତାକୁ ଆମ ଦଳରେ ରଖିବୁ ନାହିଁ। ତାପରେ ସେମାନେ ମହିଳାଙ୍କୁ ପ୍ରୋଟେକ୍ସନ୍ ଦେବା କଥା କହିବେ। ଇତିଶ୍ରୀ ପ୍ରଧାନ ହେଉଛି ତା ଜ୍ୱଳନ୍ତ ଉଦାହରଣ। ତତ୍କାଳୀନ ଏମପି ଲୋକସଭା, ସେ ଆସିକି ବିଜୁ ଜନତା ଦଳରେ ଥିଲେ, ବିଜେପିରେ ଯୋଗ ଦେଲେ। କ'ଣ ପାଇଁ ତାଙ୍କୁ ମଞ୍ଚ ଦିଆଗଲା? କାହିଁକି ତାକୁ ସିବିଆଇ ଇନକ୍ୱାରି ବନ୍ଦ କରାଗଲା? ଇତିଶ୍ରୀ ପ୍ରଧାନ ତା ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଥିଲା ମୋତେ ସେ କିରୋସିନ ଢାଳି ଜାଳି ଦେଇଛି ବୋଲି। ୟାଠୁ ଭଳି କଥା ଥାଇପାରେ? ଦଳ କ'ଣ ଦଳ? କେଉଁ ଦଳ? ଦଳ ବଡ଼ ନା ବ୍ୟକ୍ତି ବଡ଼? ସମାଜ ବଡ଼। ସମାଜ ବ୍ୟକ୍ତିକୁ ନେଇକି ସମାଜ। ବ୍ୟକ୍ତି ମାନେ ସିଙ୍ଗଲ ବ୍ୟକ୍ତି ନୁହେଁ, ସିଙ୍ଗଲ ବ୍ୟକ୍ତି ମୁଁ କହୁନି, ସମଷ୍ଟିକି ନେଇକି ଦଳ, ସମଷ୍ଟିକି ନେଇକି ସମାଜ। ରାଜନୈତିକ ଦଳମାନେ ଆଜିର ଦିନରେ ମହିଳାମାନଙ୍କ ପ୍ରତି ଉତ୍ତରଦାୟୀ ହୁଅନ୍ତୁ, ଏ କଥାର ପ୍ରତିଶ୍ରୁତି ଦିଅନ୍ତୁ ଯେ ନାଇଁ ନାଇଁ, କମ୍ ସେ କମ୍ ଆମେ ତ ଏତିକି କରୁ। ତାପରେ ସେ ବନ୍ଦ ଡାକା ଦେବେ, ରାସ୍ତା ଘେରାଉ କରି। ମୁଁ ବି ବହୁତ ବର୍ଷ ଧରି ଗୋଟେ ରାଜନୀତି ଦଳ ସହିତ କାମ କରୁଛି। ଆଉ ବହୁତ ଏଇ ଇତିଶ୍ରୀ ପ୍ରଧାନ କଥା ମୁଁ ତ କେବେ ଭୁଲେଇ ପାରିବିନି ଆଜ୍ଞା, ଭୁଲେଇ ପାରିବିନି କେବେ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ରୁହ କାମ୍ପି ଉଠେ। ତା ଅକ୍ଷର, ତାର ସେ ଯେଉଁ କମ୍ପ୍ଲେନ୍ କରିଥିଲା, ଆପଣମାନେ ଖେଳି କାଢ଼ି ଦେଖିବେ, ଯେଉଁ ଜହ୍ନି ମଞ୍ଜି ଭଳିଆ ଯେଉଁ କହନ୍ତିନି, ତା ଅକ୍ଷର ହାତରେ ସେ ଲେଖିଛି ଜହ୍ନି ମଞ୍ଜି ଭଳିଆ। ସେଥିରେ ସେ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁ ଏଜୁକେସନ୍ ଇନ୍ସପେକ୍ଟର ଯିଏ ବିଓ ଡିଓ ଥାନ୍ତି, ସେ ତାଙ୍କ ନାଁରେ ବାରମ୍ବାର କମ୍ପ୍ଲେନ୍ ଲେଖିଥିଲା ତତ୍କାଳୀନ ସରକାରଙ୍କୁ, କଲେକ୍ଟର ଅଫ୍ the district ରାୟଗଡ଼ାର। କେହି ତା କଥାକୁ ଶୁଣିଲେନି। ଆଜ୍ଞା, ମୋତେ ସେ ହାରାସ କରୁଛି, ମୋତେ ଏଠୁ ବଦଳି କରିଦିଅନ୍ତୁ। କଲେ ନାହିଁ। ଶେଷରେ ସେ ଝିଅଟି ମରିଗଲା।
ଧନ୍ୟବାଦ ମ୍ୟାଡାମ।
ଏଇ ହେଲା କଷ୍ଟର କଥା। ଏ କଷ୍ଟ ଲାଘବ ହବ, ସେଥିରେ ମିଡ଼ିଆର ବହୁତ ବଡ଼ ଭୂମିକା ଅଛି। ସୋସିଆଲ ମିଡ଼ିଆର ଭୂମିକାକୁ ଦୟାକରି ସମସ୍ତଙ୍କୁ ଅନୁରୋଧ କରୁଛି, ଟାର୍ନିସ୍ କରନ୍ତୁ ନାହିଁ ଇସ୍ୟୁକୁ ମାଇଲେଜ୍ ନେବା ପାଇଁ। ମୁଁ ଗୋଟେ ଏମିତି କହିଲି, ଏ ଭାବନା ନେଇ ମହିଳାମାନଙ୍କ ପ୍ରତି ମନ ଭିତରେ ସମ୍ବେଦନା ରହୁ, ଦୟା ନୁହେଁ, ସମକକ୍ଷତାର ଭାବନା ରହୁ, ତାହେଲେ ସମାଜରେ ସୁସ୍ଥ ପରିବେଶ ରହିବ ଆଉ ନିର୍ଭୟା ଅଭୟାଙ୍କର ସଂଖ୍ୟା ବଢ଼ିବ ନାହିଁ।
ତେବେ ଇଏ ଥିଲେ ଆମ ସହିତ ଶ୍ରୀମନ୍ତିନୀ ଜେନା, ସାମାଜିକ କର୍ମୀ ଏବଂ ବରିଷ୍ଠ ଆଇନଜୀବୀ। ସିଏ କହୁଥିଲେ ଯେ କିଭଳି ଭାବେ ଆମ ସମାଜରେ ଏବେ ବି ମହିଳାଙ୍କ ସୁରକ୍ଷାକୁ ନେଇ ଆମ ମାନସିକ ସ୍ତରରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ଆସିନି, ସେ ପର୍ଯ୍ୟନ୍ତ ସମାଜରେ ମହିଳାମାନେ ଯେଉଁଭଳି ଭାବେ ସୁରକ୍ଷିତ ଯିବା ଆସିବା କରିପାରିବେ ନାହିଁ ବା ସୁରକ୍ଷିତ ରହିପାରିବେ ନାହିଁ। ମହିଳାମାନଙ୍କର ସୁରକ୍ଷା ପାଇଁ ପ୍ରଥମେ ଆମକୁ ଆମ ମାନସିକ ସ୍ତରରେ ପରିବର୍ତ୍ତନ ଆଣିବା କଥା, ଯାହା ମୋଟାମୋଟି ଭାବେ ମ୍ୟାଡାମ ଆମ ପାଖରେ ଥିଲେ ଏବଂ ନିଜର ମତ ରଖିଥିଲେ। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ, ଆଉ ଜଣେ ଅତିଥିଙ୍କ ସହିତ ଆମେ କଥା ହେବା। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।